ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଖର୍ଚ୍ଚର ହେବ ଅଡିଟ୍। ଏଥିପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ଲୋକାଲ ଫଣ୍ଡ ଅଡିଟର ନିର୍ଦ୍ଦେଶକଙ୍କୁ ଦିଆଯାଇଛି ଚିଠି। ବିଶ୍ୱବିଦ୍ୟାଳୟର ବ୍ୟାଙ୍କ ଜମା ଓ ଖର୍ଚ୍ଚ ହିସାବରେ ତାଳମେଳ ନ ହେଉନଥିବାରୁ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ପ୍ରାୟ 19 କୋଟି 64 ଲକ୍ଷ ଟଙ୍କାର ହିସାବ ମିଳୁନଥିବା ଅଭିଯୋଗ ଉପରେ ଅଡିଟ୍ ହେବା ନେଇ ଚିଠି ହୋଇଛି। ପୂର୍ବରୁ ଏନେଇ ବିଶ୍ୱବିଦ୍ୟାଳୟର କୁଳସଚିବ ତଥା ଅର୍ଥ ଅଧିକାରୀ ଶୈଳେନ୍ଦ୍ର ଦ୍ୱିବେଦୀ ରାଜ୍ୟପାଳଙ୍କୁ ଚିଠି ଲେଖି ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଅର୍ଥ ବିଭାଗ ପକ୍ଷରୁ ଲୋକାଲ ଫଣ୍ଡ ଅଡିଟର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସ୍ୱତନ୍ତ୍ର ଅଡିଟ୍ ପାଇଁ ଜଣାଇଥିଲେ। ତେବେ ଅଡିଟ୍ ହେଲେ କେଉଁଠି ଏତେ ଟଙ୍କାର ଅନିୟମିତତା ହୋଇଛି ତାହାର ପର୍ଦ୍ଦାଫାଶ ହେବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ କିଛି ଅନିୟମିତତା ଅଛି ଏବଂ ତା ସମ୍ପର୍କରେ କୁଳପତିଙ୍କ କୁଳସଚିବଙ୍କର ତଥ୍ୟ ଅନୁଯାୟୀ ଗୋଟେ ଚିଠି ଆସି ପହଞ୍ଚିଛି, ଇ ଡେସ୍ପାଚ୍ ହେଇଛି ଏବଂ ସେଇଥିରେ ଗୋଟିଏ ଜଣିକିଆ କମିଟି ଗଠନ କରାଯାଇଛି, ଯେଉଁମାନେ ଆସିକି ଏଇ ଘଟଣାର ସତ୍ୟାସତ୍ୟ ପରୀକ୍ଷା କରିବେ।
ବର୍ତ୍ତମାନ ଅର୍ଥ ବିଭାଗ ଏଇ ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁମାନେ ଶୁଭାକାଂକ୍ଷୀ ସେ ସମସ୍ତେ ତାକୁ ସ୍ୱାଗତ କରିବା ଉଚିତ। ଏହାଦ୍ୱାରା ଗୋଟିଏ ଫଳ ହେବ ଯେ ଏଇ ଯେଉଁ ଅଭିଯୋଗ ସବୁ ଆସୁଛି ଏହାର କେତେ ସତ୍ୟାସତ୍ୟ ରହିଛି ନା ଏସବୁ ଅଭିଯୋଗ ଭିତ୍ତିମୂଳକ, ତାହା ସାମ୍ନାକୁ ଆସିବ।